ଆସ, ଆମେ ଆଜି ଆଲୋକ ଶ୍ଳେଷଣରେ କିପରି ଆଲୋକର ଆବଶ୍ୟକ ହୁଏ ପରୀକ୍ଷା କରି ଦେଖିବା। ପ୍ରଥମେ ଆମର କ'ଣ କ'ଣ ରିକ୍ୱାରମେଣ୍ଟସ୍ ସବୁ ଦରକାର? ଆମକୁ ପ୍ରଥମେ ଗୋଟିଏ ଚାରା ଗଛ ଦରକାର ଏବଂ ତା ସହ ଏକ ୱାଚ୍ ଗ୍ଲାସ୍ ଏବଂ ତା ସହ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ ବୋଲି ଆମେ କହିପାରିବା। ତା ସହ ଆଲକୋହଲ 70% ବା କିଛି ପରିମାଣର ନେବା ଏବଂ ଆୟୋଡ଼ିନ୍ ଦ୍ରବଣ ନେବା ଏବଂ ତା ସହ ବୁନସେନ୍ ବର୍ଣ୍ଣର, ଫୋରସେପ୍ ବା ଚିମୁଟା ନେବା ଏବଂ ତା ସହ ଆମେ ବିକର ଓ କିଛି ପାଣି ମଧ୍ୟ ନେବା ଏବଂ ଡ୍ରପର୍ ମଧ୍ୟ ଆମେ ବ୍ୟବହୃତ କରିବା। ତା ସହ କଳା କାଗଜ ବା ପଟି ନେବା। କିପରି, କେଉଁ ପ୍ରଣାଳୀରେ ଆମେ ଏହି କାର୍ଯ୍ୟଟିକୁ କରିବା? ପ୍ରଥମେ ଆମେ ଯେଉଁ ଚାରା ଗଛ ନେଇଛେ, ତାକୁ ଏକ ଅନ୍ଧାର ଘରେ କେତେ ସମୟ ରଖିବା ନା 72 ଘଣ୍ଟା ବା ତାକୁ କୁହାଯାଇପାରିବ 3 ଦିନ, ଯେପରି ସେଠାରେ ଆଲୋକ ପଡ଼ିପାରୁନଥିବ। ଗଛର ଗୋଟେ ସୁସ୍ଥ ପତ୍ରଟିକୁ ବାଛି ଆମେ ସେହି ପତ୍ରରେ କଳା ପଟି ବାନ୍ଧି ଦେବା। ତାପରେ ଗଛଟିକୁ ସୂର୍ଯ୍ୟାଲୋକରେ ଅଳ୍ପ ସମୟ ପାଇଁ ରଖିବା କିମ୍ବା ହେଇପାରେ ଆମେ 5ରୁ 8 ଘଣ୍ଟା ମଧ୍ୟ ରଖିପାରିବା। ତାପରେ ସେହି କଳାପଟି ହୋଇଥିବା ପତ୍ରଟିକୁ ଉଷୁମ ପାଣିରେ ଧୋଇଦେବା ଏବଂ ସେଇ ପଟିଟିକୁ ଖୋଲିଦେବା। ଧୋଇଲା ପରେ ପତ୍ରଟିକୁ କ'ଣ କରିବା ନା ସାହାଯ୍ୟରେ ବିକରରେ ଥିବା ସୁରାସାର ଓ ଜଳ ମଧ୍ୟରେ ରଖିବା। ପୁଣି ତାକୁ ସେଠାରୁ କାଢ଼ି ପାଣିରେ ଧୋଇଦେବା। ଏଠାରେ କ'ଣ କରୁଛେ ନା ଆମେ ଦେଖୁଛେ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ଏବେ ବର୍ତ୍ତମାନ ଆମେ ସେଇ ପତ୍ରଟିକୁ କାଢ଼ି ଦେଖିବା। ଦେଖ, ପତ୍ରଟି କ'ଣ ହେଇଛି? ବର୍ଣ୍ଣହୀନ ହୋଇଯାଇଛି। ତାପରେ ଏହି ପତ୍ର ଉପରେ ଆମେ ଆୟୋଡ଼ିନ୍ ଦ୍ରବଣକୁ ପକାଇବା। ଦେଖ କ'ଣ ହେଲା ନା କଳାପଟି ବନ୍ଧାଯାଇଥିବା ପତ୍ରର ଅଂଶଟି ବର୍ଣ୍ଣହୀନ ହିଁ ରହିଲା ଏବଂ ଅନ୍ୟ ଅଂଶ ଗୁଡ଼ିକ ରଙ୍ଗୀନ ହେଇଗଲା। ଆଗରୁ ଆମେ ଜାଣିଛେ, ମଣ୍ଡଦ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ ଘନ ନୀଳବର୍ଣ୍ଣ ଧାରଣ କରେ। ତେଣୁ ପତ୍ରର ଯେଉଁ ଅଂଶ ଆଲୋକ ସଂସ୍ପର୍ଶରେ ଆସିପାରିଛି, ସେଠାରେ ଖାଦ୍ୟ ପ୍ରସ୍ତୁତ ହୋଇପାରିଛି। ତେଣୁ ଆଲୋକ ଶ୍ଳେଷଣ ପାଇଁ ଆମକୁ ଆଲୋକ ନିତାନ୍ତ ଆବଶ୍ୟକ। Thank you.